Hi friends, good morning, welcome to my YouTube channel Lifestyle of Megha. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୋ ତରଫରୁ ସମସ୍ତଙ୍କୁ ପବିତ୍ର ଅଁଳା ନବମୀର ଶୁଭକାମନା। ଡାଡ଼ି ମମି ଦେଖନ୍ତୁ ମନ୍ଦିର ଯାଉଛନ୍ତି। ତ ବର୍ଷା ହେଉଛି, ସେଇଥିପାଇଁ ଛତା ଧରିକି ଯାଉଛନ୍ତି। ଆଉ ଏଇ ପାଖରେ ହିଁ ମନ୍ଦିର। ତ ଆମେ ବି ସମସ୍ତେ ଯାଇଥାନ୍ତୁ, ଯେହେତୁ ଏତେ ବର୍ଷା ହେଉଛି ସେଇଥିପାଇଁ ଆମେ ଯାଇପାରୁନୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଆଞ୍ଚଲ ପାଇଁ କ'ଣ ସରପ୍ରାଇଜ୍ ଅଛି ଦେଖିବା। ଚାଲନ୍ତୁ, ସେ ଯାଉଛି ଆଗରେ। ଦେଖନ୍ତୁ ଦେଖନ୍ତୁ କ'ଣ ସରପ୍ରାଇଜ୍। ଲାଇଟ୍ ଦେଖ ଦେଖ, ସରପ୍ରାଇଜ୍। ସରପ୍ରାଇଜ୍ ବି ତାର ଅଛି। ଆସ, ଚାଲ ଚାଲ। ଦି ଭଉଣୀଙ୍କ ମିଳନ ଦେଖନ୍ତୁ, ବହୁତ ଖୁସି ଦି ଜଣ ଯାକ। ସୋନୁ ଲାଜ କରୁଛି ବହୁତ, ସେ ଆମର ବହୁତ ଲାଜେଇ। ତ ଏପଟେ ମତେ ଆସି ବାଡ଼ଉଛି, ଦେଖନ୍ତୁ ଦେଖନ୍ତୁ।
ତ ଆପଣମାନେ ଦେଖିପାରୁଥିବେ ଏଇଠି ଜଣଙ୍କୁ, ସେ ହେଉଛନ୍ତି ମୋର ମାଉସୀ। ତ ସେ ଆଜି ଆସିଛନ୍ତି ଅଁଳା ନବମୀ ପାଇଁ। ତ ଏଠି ଦୁଇ ଭଉଣୀ ବାହାରି ଗଲେଣି ମନ୍ଦିର, ମୋ ମମି ଆଉ ମାଉସୀ। ତ ସେମାନେ ଏବେ ଶିବ ମନ୍ଦିର ଯାଉଛନ୍ତି। ଆଉ ଏତେ ତାଙ୍କର ଭକ୍ତି ଦେଖନ୍ତୁ, ଏତେ ବର୍ଷା ହେଉଛି କିନ୍ତୁ ଦୁଇ ଜଣ ଦୁଇ ହାତରେ ଛତା ଧରିକି ବାହାରି ଗଲେ ମନ୍ଦିର। ତ ଆମେ ହିଁ ଯାଇପାରୁନୁ ମନ୍ଦିର, ଏତେ ବର୍ଷା ହେଉଛି, ସମସ୍ତେ ଗଲେ ବହୁତ ହଇରାଣ ହେଇଯିବ। ତ ଦୁଇ ଭଉଣୀ ଜଲ୍ଦି ଜଲ୍ଦି ପଳାଉଛନ୍ତି। ଏମାନଙ୍କର ଭକ୍ତି ହିଁ ମାନିବାକୁ ପଡ଼ିବ, ଏତେ ବର୍ଷାରେ ଛତା ଧରିକି ଚାଲିଛନ୍ତି ମନ୍ଦିର। ଇଏ ଆଣ୍ଟି ଆସୁଛନ୍ତି ବୋଲି ଆଞ୍ଚଲ ଜାଣିନଥିଲା, ତାକୁ ସରପ୍ରାଇଜ୍ ଦିଆହେଇଥିଲା। ତ ସେ ଆଣ୍ଟିଙ୍କୁ ଦେଖିକି ବହୁତ ଖୁସି ହେଇଯାଇଥିଲା। ତ ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରିଥିବେ। ତ ସମସ୍ତେ ଦେଖିପାରୁଥିବେ, ଏବେ ଆମେ ମନ୍ଦିରରେ ଅଛୁ। ଆଉ ଯେହେତୁ ଆଜି ଏତେ ବଡ଼ ଦିନ, ଅଁଳା ନବମୀରେ ଭଗବାନଙ୍କୁ ନ ଦେଖିଲେ ମନ ଭଲ ଲାଗିବନି, ସେଇଥିପାଇଁ ଆମେ ସନ୍ଧ୍ୟାବେଳେ ଆସିଛୁ। ତ ଏବେ ଆମର ଏପଟେ ଟିକେ ବର୍ଷା ଛାଡ଼ି ଯାଇଛି। ଆଉ ମୋର ପୁଣି ଥରେ ସାଉଣ୍ଡ ସେକ୍ସନରେ କ'ଣ ପ୍ରୋବ୍ଲେମ୍ ହେଇଗଲା, ତ ମୁଁ ପରେ ଭଏସ୍ ଓଭର୍ ଦେଉଛି, ସେଥିପାଇଁ ସେଇଟାକୁ ସମସ୍ତେ ଇଗ୍ନୋର କରିଦେବେ। ତ ଆମେ ସମସ୍ତେ ଆସିଛୁ ମନ୍ଦିରକୁ। ଦେଖନ୍ତୁ, ବହୁତ ଅନ୍ଧାର ହେଇଯାଇଛି ଆଉ ବର୍ଷା ବି ଟିକେ ଟିକେ ହେଉଛି, କିନ୍ତୁ ଆମେ ଆସିଛୁ ତଥାପି ମନ୍ଦିରକୁ। ତ ଏଠି ସମସ୍ତେ ଦୀପ ଲଗାଉଛନ୍ତି, ପୂଜା କରୁଛନ୍ତି। ତ ଏଠି ହନୁମାନଙ୍କ ମୂର୍ତ୍ତି ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଏପଟେ ଚଉଁରା ଗଛ ଅଛି। ଆଉ ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ଆଉ ଏଠି ଦେଖନ୍ତୁ ସମସ୍ତେ ପୂଜା କରୁଛନ୍ତି। କିଏ ବି ଆଉ ନଥିଲେ, କେବଳ ଆମ ଫ୍ୟାମିଲି ହିଁ ଥିଲୁ। ତ ଆପଣ ଦେଖିଦିଅନ୍ତୁ ଠାକୁରଙ୍କୁ। ଏଇ ଚାରିପଟେ ଆହୁରି ବହୁତ ସାରା ଠାକୁର ଅଛନ୍ତି, ତ ମୁଁ ସେମାନଙ୍କ ନାଁ ଜାଣିନି, କହିବିନି। ଆପଣମାନେ ସବୁ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ଏଠି ଦେଖନ୍ତୁ, ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ଯାଉଛୁ। ଦେଖନ୍ତୁ, ଏଇଠି ମାନେ ରାଧାଙ୍କ ପାଦ ଦର୍ଶନ ହୁଏ। ଆମେ ବହୁତ ବଢ଼ିଆ ସେ ଦେଖିଲୁ ଖାଲିରେ। ତ କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ତ ଏବେ ଆମର ପୂଜାପୂଜି ସରିଲା, ତ ଏବେ ଆମେ ଯିବୁ, ଘରକୁ ଯିବା ପାଇଁ ବାହାରିବୁ। ମନ୍ଦିର ସାଇଡ଼ରେ ଗୋଟେ ପୋଖରୀ ଅଛି ଦେଖନ୍ତୁ। ଏଇଟା ମନ୍ଦିର ପୋଖରୀ କି ନାହିଁ ମୁଁ କହିପାରିବିନି, କାହିଁକି ନା ଏପଟେ ଏଇ ଗାଁର ଲୋକମାନେ ଏଇ ପୋଖରୀକୁ ଆସିକି ଗାଧାନ୍ତି। ତ ମନ୍ଦିର ପୋଖରୀ କି ନାହିଁ ମୁଁ ସେଇଟା ସିଓର ନାହିଁ। ଆଉ ମନ୍ଦିରକୁ ଦେଖନ୍ତୁ, ପୁରା ଖାଲି ଆଉ ବହୁତ ଅନ୍ଧାର ହେଇଯାଉଛି, ଯେହେତୁ ଶୀତ ଦିନ 6ଟାରୁ ହିଁ ଏତେ ଅନ୍ଧାର। ତ ଏବେ ପୂଜାପୂଜି ସରିଲା, ଏବେ ଆମେ ଘରକୁ ଯିବୁ। ତ ମୁଁ ଆପଣମାନଙ୍କୁ ପରିବେଶଟା ଦେଖାଉଛି କେମିତି ହେଇଛି। ଆମେ ଏକା ହିଁ ଆସିଛୁ, ବହୁତ ଡର ଲାଗୁଥିଲା ଯିବାବେଳେ, ବହୁତ ଅନ୍ଧାର ହେଇଯାଇଥିଲା। ତ ଏଇଟା ଦେଖନ୍ତୁ, ମୁଁ ଏଇ ଫୁଲର ନାଁ ଜାଣିଛି, ବଟ୍ ଆପଣମାନଙ୍କୁ କହିବିନି। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଏଇ ଫୁଲର ନାଁ କ'ଣ। ଏତେ ବାସ୍ନା ଆଉ ଏତେ ଟିକି ଟିକି ଫୁଲ, ବହୁତ ଖୁସି ଲାଗିଲା। ତ ପୁରା ଭିଉଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କ'ଣ ଆକାଶ ଦୀପ ଲଗା ହୁଏ। ତ ଦେଖନ୍ତୁ। ତ ଏଇଟା ହେଉଛି ଓସ୍ତ ଗଛ କି ବଟ ଗଛ, ସରି, କନଫ୍ୟୁଜନ୍ ମୁଁ। ଆଉ ସେ ପୋଖରୀକୁ ମୁଁ ଏପଟେ ବାହାରେ ଦେଖାଉଛି। କ'ଣ କରିବୁ, ବହୁତ ଅନ୍ଧାର ହେଇଗଲାଣି। ତ ଆମେ ସନ୍ଧ୍ୟା ଟାଇମ୍ରେ ଆସିଛୁ, ଯାହା ଯେମିତି ଦେଖେଇ ପାରିଲି ଚେଷ୍ଟା କରିକି।
ତ ଏବେ ଫ୍ରେଣ୍ଡସ୍ ଟିକେ ବାଟରେ କିଣାକିଣି କରିବୁ, ସେଥିପାଇଁ ଦୋକାନ ଆସିଛୁ।
ଚ୍ୟାଲେଞ୍ଜ କରିବା। ତୁ ଖାଆନ୍ତୁ, ତତେ ଇଚ୍ଛା ନାହିଁ ନା? ତୁ କରୁ, ଆମର ନାହିଁ, ତୁ ତୋର ତୋ।
ହଁ, ତୋ ଦିଦିର ତୋର କି ପାର୍ଥ ଭାଇର ତୋର।
କଣ ଦେଖେ, କଣ ନାହିଁ?
କଣ ଆମର ସେଟା?
ହଁ, ସେଟା ଆମ ନାହିଁ। କଣ ଆମ ନା ନଉନୁ? କଣ ନବୁ କହୁନୁ? ଲେଜ ନବୁ?
ନାଇଁ, ମୋର ଏଇଟା।
ନାଇଁ ସୋନୁ, ତୁ କଣ ନବୁ? ମେଗୁ କଣ ନବୁ?
ମୋର ବି ଲେସ୍।
ଆଣ୍ଟି ତୁ ଏ ଆଉ ପାର୍ଥ ପାଇଁ କଣ ନେବା?
ତା ପାଇଁ କୁରକୁରେ ଗୋଟେ।
ପାର୍ଥ ପାଇଁ ଆଣ୍ଟି ଆଉ ଗୋଟେ ଲେସ୍ ଦିଅ। ଆଉ ଗୋଟେ ଲେସ୍, ଚାରିଟା ଲେସ୍। ନାନୀ, ଭାଇନା ପାଇଁ କୁରକୁରେ, ତୋ ପାଇଁ ଲେଜ୍। ଆଉ ଗୋଟେ ଦେ। ହଁ, ଚାରିଟା ଲେସ୍ ଆଣ୍ଟି। ଆଉ ଭାଇନା ପାଇଁ କୁରକୁରେ। କଣ ନବ? ହେଲେ ଏଇଟା ଦିଅ।
ଆମର 20 30ଟା ନେଇଯିବ ନା? ଦେଇଦେ ଆଣ୍ଟି, 30ଟା ଦେଇଦିଅ।
ହେଲ୍ପ ଯାଏ। ଆଣ୍ଟି, ଏଇଟା କେବୁଲ ଥିଲା କି?
ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଦେଖନ୍ତୁ, ମନ୍ଦିର ଯାଇକି କା ଦେହରେ ଠାକୁର ପ୍ରବେଶ କଲାଠୁ ଆ ଦେହରେ ବାଟରେ ଚଣ୍ଡାଳ ପଶି ଯାଇଛି କଣ ଏତେ। ଦେଖନ୍ତୁ, ପରିବେଶ ଦେଖି ଜାଣୁଛି, ସମସ୍ତଙ୍କୁ ବାଡ଼େଇକି କନ୍ଦେଇଛି, ତାକୁ ବାନ୍ଧିକି ରଖା ହେଇଛି। ଦେଖନ୍ତୁ କେମିତି ଉତ୍ପାତ ହଉଛି। ହଁ, ଯୁଆଡ଼େ ସୁଆଡ଼େ ନାତ ମାରୁଛି, ବାନ୍ଧିକି ପକ ସିଆଡ଼େ।
ଆଜିଠୁ କିଏ କଥା ହବନି।
ତାକୁ କନ୍ଦେଇଲା, ତାକୁ କନ୍ଦେଇଲା, ଆକୁ ଆଇଥିଲା ବାଡ଼େଉ କେମିତି। ଦେଖନ୍ତୁ ଦେଖନ୍ତୁ, ଉଗ୍ର ରୂପ ଧରୁଛି ଫିଟ। ହଁ, ଇସ୍, ଦେଖନ୍ତୁ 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 କେମିତି ହଉଛି ତା ତାଣ୍ଡବ। ମନ୍ଦିରରୁ ଆସି ଇଏ।
ପାର୍ଥ, ତୁ ମମି ଡାକୁନ ନାଇଁ, ତୋତେ ରିକ୍ୱେଷ୍ଟ କରୁଛି ରେ।
ଆଜ୍ଞା।
ଆଉ କାହାକୁ ବାଡ଼ଉ? ଦେଖନ୍ତୁ କେମିତି ଗିରେଇକି ଅନଉଛି। ଇଏ ମନ୍ଦିର ଯାଇକି ଆ ଦେହରେ ଚଣ୍ଡାଳ ପ୍ରବେଶ ହେଇଗଲେ ବାଟରେ ଆସିଲା ବେଳୁ।
ତୁ ତ ଆଉଲୁ ରାକ୍ଷସ ତୋ ପାଇଁ କଥା ବଡ।
ଡାଡି କହିଲେ ଆଉ ଗୋଟେ ଥର ଯିଏ ଲାଗିବ ତାକୁ ଭାଇ ଦଣ୍ଡ କରି ଶିଖିବ। କହିଲେ ଭାଗ୍ୟ ଭଲ 2 ବର୍ଷ।
କାହାକୁ ଡରୁନି ଘରେ।
ସୋନୁ ଲାଗିଲେ ନା, ମୁଁ ସତ କହିଲି।
ତ ସମସ୍ତେ ଶୁଣୁଥିବେ, ସାନ ଯିଏ ଲଙ୍କାର 72 ହାତ ସିଏ। ଦେଖନ୍ତୁ, ସମସ୍ତେ ବଡ଼, ସମସ୍ତଙ୍କୁ ପିଠାଳି ପକେଇଛି, ପାଣି ବୋତଲ ଫିଙ୍ଗିକି ଛାତିକି ପେଟକୁ ନାତ ମାରୁଛି। ଆଉ କଣ ଦେଖେଇବି, ଏତିକିରେ ଥାଉ, ଆଉ ଲଜ୍ଜା ଲାଗେ ନିଜକୁ।